ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ମାମଲାର ଅନ୍ତ ଘଟିଛି। ଶ୍ରୀମନ୍ଦିର ସମ୍ପର୍କିତ ମାମଲାର ଅନ୍ତ ଘଟାଇଛନ୍ତି ପରିଶେଷରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ। ମୃଣାଳିନୀ ପାଢୀଙ୍କ ପକ୍ଷରୁ ଦାୟର ମାମଲାର ଅନ୍ତ ସୁପ୍ରିମକୋର୍ଟ ଘଟାଇଛନ୍ତି। ଦୀର୍ଘ 5 ବର୍ଷରେ 26ଟି ଶୁଣାଣି ପରେ ମାମଲାର ଶେଷରେ ଅନ୍ତ ଘଟାଯାଇଛି। ଶ୍ରୀମନ୍ଦିର କମିଟି ପକ୍ଷରୁ ସତ୍ୟପାଠ ଦାଖଲ ପରେ ମାମଲାର ଅନ୍ତ ହୋଇଛି। ମାମଲାର ଅନ୍ତ ଘଟାଇଥିଲେ ବି ଆବେଦନକାରୀଙ୍କୁ କୋର୍ଟ ସୁଯୋଗ ଦେଇଛନ୍ତି, ଯଦି କିଛି ନିର୍ଦ୍ଦେଶ ସାମାନ୍ୟ ହୁଏ ବା ତାକୁ ସର୍ବସାଧାରଣ କି ଜନସାଧାରଣ ଦେଖନ୍ତି, ତାହେଲେ ହାଇକୋର୍ଟରେ ଜଣାଇବାକୁ ସୁପ୍ରିମକୋର୍ଟ କହିଛନ୍ତି। ନିର୍ଦ୍ଦେଶର ଅନୁପାଳନ ନହେଲେ ହାଇକୋର୍ଟରେ ଯେକୌଣସି ବ୍ୟକ୍ତିବିଶେଷ ଏନେଇ ଜଣାଇ ପାରିବେ ବୋଲି ଦେଶର ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ତ ହାଇକୋର୍ଟ ଏସବୁର ମନିଟର ମଧ୍ୟ କରିବେ, ନିର୍ଦ୍ଦେଶର ଅନୁପାଳନ ହେଉଛି ନା ନାହିଁ ସେ ବାବଦରେ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଶ୍ରୀମନ୍ଦିର ମାମଲାର ଅନ୍ତ ସର୍ବୋଚ୍ଚ ନ୍ୟାୟାଳୟରେ ସୁପ୍ରିମକୋର୍ଟରେ ଘଟିଛି ଏବଂ ଯଦି ଆମେ ଦେଖିବା ତାହେଲେ ଆ ଭିତରେ 5 ବର୍ଷ ହେଇଗଲାଣି। ଦୀର୍ଘ 5 ବର୍ଷରେ 26ଟି ଶୁଣାଣି ପରେ ମାମଲାର ଅନ୍ତ ଶେଷରେ ସୁପ୍ରିମକୋର୍ଟ ଘଟାଇଛନ୍ତି। ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଶିବାନନ୍ଦ ରାଉତ। ଶିବାନନ୍ଦ, ଜାଣିବା ପାଇଁ ଚାହିଁବୁ ସୁପ୍ରିମକୋର୍ଟ କଣ କଣ ସବୁ ଆଜି ନିର୍ଦ୍ଦେଶନାମାରେ କହିଛନ୍ତି, କାରଣ ଗୋଟେ ସୁଯୋଗ ବି ଦେଇଛନ୍ତି, ଯଦି କିଏ ଆଇନ କୌଣସି ପ୍ରକାରର ଉଲ୍ଲଂଘନ ହେଉଛି, କାମ ଠିକ ଭାବରେ ହଉନି, କୌଣସି ପ୍ରକାରର କାହାର ସମସ୍ୟା ରହିଛି, ଅଭିଯୋଗ ରହିଛି, ତାହେଲେ ହାଇକୋର୍ଟରେ ଜଣାଇବା ପାଇଁ ବି ଗୋଟେ ସୁଯୋଗ ଦେଇଛନ୍ତି ସୁପ୍ରିମକୋର୍ଟ।
ନିଶ୍ଚିତ ଭାବେ ଦେଖନ୍ତୁ ସୁନନ୍ଦନ, ଜଗନ୍ନାଥ ମନ୍ଦିର ସଂସ୍କାର ମାମଲା ଦୀର୍ଘ 5 ବର୍ଷ ଧରି ସୁପ୍ରିମକୋର୍ଟରେ ଚାଲିଥିଲା। ଦୁଇ ଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରୁଥିଲେ ଏବଂ ଜଷ୍ଟିସ ଏମ୍ ଆର୍ ଶାହା, ଜଷ୍ଟିସ ସିଟି ରବି କୁମାର ଏହାର ଶୁଣାଣି କରୁଥିଲେ। ତେବେ କୋଉଠି ନା କୋଉଠି 5 ବର୍ଷ ପରେ 26ଟି ସିଟିଂର ଶୁଣାଣି ହେଇଥିଲା ଏବଂ ଅନେକ କିଛି ସଂସ୍କାରମୂଳକ ପଦକ୍ଷେପ ମଧ୍ୟ ନିଆଗଲା ଏବଂ ଶେଷରେ ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଥିଲେ ଯେ କଣ କଣ ସଂସ୍କାରମୂଳକ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି ଏବଂ ତାର ଏପର୍ଯ୍ୟନ୍ତର କଣ ସବୁ କାର୍ଯ୍ୟକ୍ରମ ସରିଛି, ଏ ସମ୍ବନ୍ଧରେ ମଧ୍ୟ ଶ୍ରୀ ଜଗନ୍ନାଥ ପରିଚାଳନା କମିଟି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ କହିଥିଲେ। ଏକ ସତ୍ୟପାଠ ମାଧ୍ୟମରେ ସେ ସମସ୍ତ କଥା ମଧ୍ୟ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟ ଜଣାଇଥିଲେ କୋର୍ଟକୁ ଏବଂ ଜଣାଇବା ପରେ ସୁପ୍ରିମକୋର୍ଟ ଏଥିରେ ସନ୍ତୋଷ ବ୍ୟକ୍ତ କଲେ ଏବଂ କହିଲେ ଏ ମାମଲାର ଏବେ ପୂର୍ଣ୍ଣଚ୍ଛେଦ ପଡିବାର ଆବଶ୍ୟକତା ରହିଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହାର ଆପତ୍ତି ଅଭିଯୋଗ ଯଦି ରହିଛି ତାହେଲେ ହାଇକୋର୍ଟ ଯାଇପାରିବେ, ସେ ଅପସନ ମଧ୍ୟ ଦେଇଛନ୍ତି। ତେବେ ଆମେ ଯାହାକି ଶ୍ରୀମନ୍ଦିର ସଂସ୍କାର ମାମଲାରେ ଯେ ଆଇନଜୀବୀ ଅଛନ୍ତି ତାଙ୍କ ସହିତ ଆମେ ପରାମର୍ଶ ବର୍ତ୍ତମାନ କରୁଛୁ ଏବଂ ତାଙ୍କର ମଧ୍ୟ ତାଙ୍କ ସହିତ ମାନେ ବର୍ତ୍ତମାନ ଇଣ୍ଟରଭ୍ୟୁ ମଧ୍ୟ କରିବାକୁ ଯାଉଛୁ ଏବଂ ତାର କଣ ରହିଛି, ହାଇକୋର୍ଟକୁ କାହିଁକି ଫର୍ଦର ଦିଆଗଲା ବା ହାଇକୋର୍ଟରେ କଣ ଆପତ୍ତି ଅଭିଯୋଗ ଶୁଣାଯିବ, ଏ ସମ୍ବନ୍ଧରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଅପଡେଟ୍ ଆସିବ ମୁଁ ଆପଣଙ୍କୁ ଜଣେଇବି।
ତ ଅର୍ଥାତ୍ ଶିବାନନ୍ଦ, ଆମେ ସିଧାସଳଖ କହିପାରିବା ଯେ ଏବେ ଯାହାର ଯଦି କିଏ ଅଭିଯୋଗ କରିବେ ତାହେଲେ ସେମାନେ ହାଇକୋର୍ଟରେ ସିଧାସଳଖ କରିପାରିବେ। ବୋଧହୁଏ ଫୋନ୍ ଲାଇନଟି କଟିଯାଇଛି, ପରବର୍ତ୍ତୀ ସମୟରେ ଆମେ ସେମାନଙ୍କ ଠାରୁ ଅଧିକ ଅପଡେଟ୍ ନେବା। କିନ୍ତୁ ବର୍ତ୍ତମାନ ସମୟରେ ହେଉଛି ବଡ଼ ଖବର, ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ମାମଲାର ଅନ୍ତ ଘଟିଛି। ପରିଶେଷରେ ଶ୍ରୀମନ୍ଦିର ସମ୍ପର୍କିତ ମାମଲାର ଅନ୍ତ ଘଟାଇଛନ୍ତି।
ଆପଣଙ୍କ ଯୋଉ ଅଭଡ଼ାର ରେଟ୍ ଭେରିକା ଲେଖିବାର ଥିଲା, ସେଗୁଡ଼ା ସବୁ ସେଇ ଜିନିଷ ସେ କୋର୍ଟରେ ଉଠେଇଥିଲେ ଆଜି। ତାକୁ କମ୍ପ୍ଲାଏନ୍ସ ରିପୋର୍ଟ ଦେଖିଲା ପରେ ଷ୍ଟେଟ୍ର ଆଉ ଜଗନ୍ନାଥ ମନ୍ଦିରର କୋର୍ଟ ତାକୁ ବିଚାର କଲା ଯେ ଆପଣଙ୍କ ସମସ୍ତ ଯେତେ ଆପ୍ଲିକେସନ ଭେରିକା ଅଛି ତାକୁ ଡିସ୍ପୋଜ ଅଫ୍ ହବ, ଯେତେ ଇମ୍ପ୍ଲିଡମେଣ୍ଟ ଆପ୍ଲିକେସନ ଥିଲା, ଇଣ୍ଟରଭେନସନ ଆପ୍ଲିକେସନ ଥିଲା, ଇଭେନ୍ ଜଗନ୍ନାଥ ମନ୍ଦିରରେ ଯୋଉ ଭାଇଲେନ୍ସ ହେଇଥିଲା ସେଇ ଆପ୍ଲିକେସନକୁ ବି ସେ କହିଛନ୍ତି ଆପଣ ଓଡ଼ିଶା ହାଇକୋର୍ଟକୁ ସେ ତାକୁ ସେଠି ଯାଇକି ଫାଇଲ କରିବେ ଏବଂ ସେଠି ଓଡ଼ିଶା ହାଇକୋର୍ଟ ତାକୁ ଶୁଣାଣି କରିବେ।
ଗୋଟେ ରତ୍ନ ଭଣ୍ଡାର କଥା ନେଇ ଗୋଟେ ମାନ୍ୟବର ବେଞ୍ଚ କିଛି
ବେଞ୍ଚ କହିଲେ ଯେ ତାଙ୍କର ଜନ୍ମଦିନ ହେଉଛି ରଥଯାତ୍ରାରେ ଏବଂ ସିଏ ଆପଣଙ୍କର ରତ୍ନଭଣ୍ଡାର ଖୋଲିବା ସପକ୍ଷରେ ନାହାନ୍ତି, କାରଣ ଯାହା ବି ଆପଣଙ୍କର କିଛି ଅସୁବିଧା ହବ ଦେଶ ପ୍ରତି ତା ପାଇଁ ସେ ଦାୟୀ ହେବାକୁ ଚାହୁଁନାହାନ୍ତି।
ଆଚ୍ଛା, ସେଥିପାଇଁ ସେଇଟା ହାଇକୋର୍ଟ ଉପରେ ଛାଡ଼ିଛନ୍ତି କି?
ନା, ସେଥିପାଇଁ ସେ କହିଛନ୍ତି ମୁଁ କୌଣସି ଦେବିନି କି ଯିଏ ବି ଖୋଲିବ ବା ଖୋଲିବା ପାଇଁ ଚେଷ୍ଟା କରିବ ତାର ବି ଅସୁବିଧା ହବ।
ଆଉ ଯୋଉମାନେ କହିଲେ ରିଭ୍ୟୁ କିମ୍ବା ଓପିନିଅନ କିଛି ଦେବା ପାଇଁ ଚାହୁଁଛନ୍ତି, ସେମାନେ ହାଇକୋର୍ଟକୁ ଯାଇପାରିବେ?
ରିଭ୍ୟୁ ନାହିଁ, ଯାହାର କେତେବେଳେ କିଛି ପ୍ରୋବ୍ଲେମ ହଉଛି ବା କିଛି ତା ଭିତରେ ଏ ଆପ୍ଲିକେସନରେ ତାଙ୍କର ରହିଯାଇଛି, ସେ ହାଇକୋର୍ଟ ପାଖକୁ ଯିବେ ଏବଂ ହାଇକୋର୍ଟ ତାକୁ ଯାଇକି ଡିସାଇଡ କରିବେ।
ମନ୍ଦିର ପ୍ରଶାସନ ଏବଂ ଯୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ସତ୍ୟପାଠ ଦେଇଛନ୍ତି, ସେଥିରେ ଆମିକସ୍ କ୍ୟୁରି ସନ୍ତୁଷ୍ଟି ବ୍ୟକ୍ତ କରିଛନ୍ତି?
ଯୋଉ ମୁଁ କହିଲି ତିନିଟା ଆପଣଙ୍କ ପଏଣ୍ଟ ଉପରେ ତାଙ୍କର ଅସୁବିଧା ଅଛି, ବାକି ସବୁରେ ସନ୍ତୁଷ୍ଟ ଅଛନ୍ତି।
କଣ ତିନିଟା ପଏଣ୍ଟ?
ତିନିଟା ହଉଛି, ଗୋଟେ ହଉଛି ଆପଣଙ୍କର ଯୋଉ ଜମି ଇସ୍ୟୁ, ଆଉ ଗୋଟେ ହଉଛି ରତ୍ନଭଣ୍ଡାର ଇସ୍ୟୁ, ଆଉ ଗୋଟେ ହଉଛି ଆପଣଙ୍କର ଯୋଉ ଜଗନ୍ନାଥଙ୍କ ଯେତେ ସବୁ ଜମି ଅଛି ସେ ଜମିରୁ 60,000 କେତେ ଏକର ଲେଖା ହେଇଛି, କିନ୍ତୁ 30,000 ଏକର ଇଏ କରାହେଇଛି, ବାକି ଆଉ କେତେ ଜାଗା ଅଛି।
ତାକୁ କେମିତି ହବ ଜଗନ୍ନାଥଙ୍କ ନାଁରେ, ସେଇଟା ପାଇଁ ସେ କହିଥିଲେ।